ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଆପଣମାନଙ୍କର host Dev and welcome back to my channel. So friends, Bollywood industry ଯଦି ଚନ୍ଦ୍ର ହୁଏ, ସାଉଥ୍ ଇଣ୍ଡଷ୍ଟ୍ରି ହେଲା ତାର ରାହୁ। ମାନେ ରାହୁ ଯେମିତି ଚନ୍ଦ୍ରକୁ ଗ୍ରାସ କରନ୍ତି, ସେଇଭଳି ଭାବରେ ସାଉଥ୍ ପୁରା ବଲିଉଡ଼କୁ ଗ୍ରାସ କରିସାରିଲାଣି। ଆପଣଙ୍କର ମନ ଥିବ 2015 ମସିହା ବାହୁବଲି ଫିଲ୍ମ ଏବଂ 2021ର ପୁଷ୍ପରାଜ, ଯାହାକି ବଲିଉଡ଼କୁ ପୁରା ଦୋହଲେଇ ଦେଇଛି ଏବଂ ତାର ଧଜିଆ ସମ୍ପୂର୍ଣ୍ଣ ଉଡ଼େଇ ଦେଇଛି। ବର୍ତ୍ତମାନ 2023ରେ କଟା ଘାରେ ଚୂନ ମାରିବାକୁ ସେମିତି ଗୋଟେ ନୂଆ ଖେଳାଳି ଆସିଛନ୍ତି। ଆଉ ଖେଳାଳି ବହୁତ ଦମଦାର, ଯାହାଙ୍କ ନାଁ ହେଲା ଦଶରା। ଫ୍ରେଣ୍ଡସ୍, ଖେଳାଳି ଏମିତି ଦମଦାର ଯେ ଫିଲ୍ଡରେ କ'ଣ ହେବ କହିବା ଭାରି କଷ୍ଟ। ତେବେ ଚାଲନ୍ତୁ ଯିବା କାହାଣୀ ଆଡ଼କୁ। କାହାଣୀ ହେଲା ଶିବଙ୍କ ମହାନ ଭକ୍ତ ରାବଣ, ଯିଏକି ଏ ଯୁଗରେ ନୂଆ ରୂପରେ ଆସିଛି। ଆଉ ରାବଣ ଆସିଛି ମାନେ କିଛି ତ ସେ ଇରାଦା ନେଇ ଆସିଥିବ। ମାନେ ଆପଣ ଜାଣିଥିବେ, ରାବଣ ଅଛି ମାନେ ସୀତାଙ୍କ ତ ହରଣ ହେବ। ଏ କାହାଣୀରେ ବି ଠିକ୍ ସେମିତି କିଛି ହେଇଛି। ଆଉ ଏ କାହାଣୀରେ ସୀତା ରାବଣ ମାୟାରେ ଫସିଛନ୍ତି। ଆଉ ସୀତା ଅଛନ୍ତି ମାନେ ରାମ ବି ଥିବେ ଏ କାହାଣୀରେ। କିନ୍ତୁ ରାମ କିଏ ମୁଁ ଆପଣଙ୍କୁ କହିବିନି। କାହିଁ କହିଲେ? କାରଣ ଏଇଟା ହିଁ ଫିଲ୍ମର ଟ୍ୱିଷ୍ଟ। ରାମ କିଏ ଜାଣିବାକୁ ହେଲେ ଆପଣଙ୍କୁ ତ ଫିଲ୍ମଟିକୁ ନିଶ୍ଚୟ ଦେଖିବାକୁ ପଡ଼ିବ। କିନ୍ତୁ ଆପଣ ଯଦି କହିବେ, ମୁଁ ଆପଣଙ୍କୁ ହନୁମାନଙ୍କ ଦର୍ଶନ ନିଶ୍ଚୟ କରେଇବି, ଯିଏକି ଏଥର ରାମଙ୍କ ପାଇଁ ରାବଣ ସହିତ ଲଢ଼ିଛନ୍ତି। ଗୋଟେ ଛୋଟ ଟ୍ୱିଷ୍ଟ, ଗୋଟେ ବହୁତ ହିଁ ଛୋଟ ଟ୍ୱିଷ୍ଟ ପୁରା କାହାଣୀକୁ ବଦଳେଇ ଦେବ। ଆକ୍ଚୁଆଲି ରାବଣ ତ ଅଛି, କିନ୍ତୁ ସେ ଦେଖିବାକୁ କେମିତି ଏକଥା କେହି ଜାଣିନାହାନ୍ତି। ଆଉ ଜାଣିଛନ୍ତି ଫ୍ରେଣ୍ଡସ୍, ଆସିଥାଏ ଦଶରା। ଯେବେ ଆସିଥାଏ ଦଶରା, ତାର ଶକ୍ତି 10 ଗୁଣ ବଢ଼ିଯାଏ, କାରଣ ସେଦିନ ତାର 10 ମୁଣ୍ଡ ବାହାରକୁ ଆସିଥାଏ। କ'ଣ କଳିଯୁଗରେ ପୁଣି ହିଷ୍ଟ୍ରିର ରିପିଟ୍? କ'ଣ ଅଧର୍ମ ଉପରେ ଧର୍ମର ଜୟ ହେବ? ତ ଫ୍ରେଣ୍ଡସ୍, ପ୍ରଶ୍ନଟା ଯେତିକି ଭୟାନକ, ଉତ୍ତର ବି ସେତିକି ଭୟାନକ, ଏଇଟା ମୋର ଗ୍ୟାରେଣ୍ଟି। ଆପଣ ମାନନ୍ତୁ କି ନ ମାନନ୍ତୁ, ଫିଲ୍ମଟି କିନ୍ତୁ ବହୁତ ହି ଦମଦାର ହେଇଛି। ଆଉ ଏଇ ଫିଲ୍ମରେ ନାନୀ ପୁରା ଧମାକା ମଚେଇଛନ୍ତି। ଆପଣ ତ ନାନୀଙ୍କ ବିଷୟରେ ଜାଣିଥିବେ, ଅଳ୍ପ କିଛି ହେଲେ ବି ଜାଣିଥିବେ। କିନ୍ତୁ ଏ ଫିଲ୍ମ ଦେଖିଲା ପରେ ଆପଣ ଖାଲି ନାନୀଙ୍କ ନାଁକୁ ହିଁ ଜପ କରିବେ। ଫ୍ରେଣ୍ଡସ୍, ମୁଁ ଯେତେବେଳେ କେଜିଏଫ୍, ପୁଷ୍ପା ଏମିତି କିଛି ୟୁନିକ୍ ଫିଲ୍ମ ଦେଖିଥିଲି, ମୋତେ ଲାଗିଥିଲା କି ଏମିତି ଫିଲ୍ମ ଆଉ ରିପିଟ୍ ହେବାଟା ସମ୍ଭବ ନୁହଁ, ଏ ଲେବୁଲର ଆକ୍ଟିଂ ବି ଆଉ ଦେଖିବାଟା ସମ୍ଭବ ହେବନି। କିନ୍ତୁ ଫ୍ରେଣ୍ଡସ୍, ଏ ଫିଲ୍ମ ମୋତେ ପୁରା ଓଲଟେଇ ଦେଲା, କାରଣ ଏ ଫିଲ୍ମରେ ଯେଉଁ ପରଫର୍ମାନ୍ସ ଦେଇଛନ୍ତି ସମସ୍ତେ ଆକ୍ଟରମାନଙ୍କର, ସବୁ ଆକ୍ଟର, ଯେତେ ବି ଆକ୍ଟର ଅଛନ୍ତି, ସମସ୍ତଙ୍କର ପରଫର୍ମାନ୍ସ ପୁରା ଦମଦାର ହେଇଛି। ଆଉ ନାନୀ ତ ପୁରା ସୁପର ଡୁପର ହିଟ୍ ଆକ୍ଟିଂ କରିଛନ୍ତି। ଆଉ କ୍ଲାଇମାକ୍ସରେ ଏମିତି ସିନ୍ ଅଛି ଯାହା ଆପଣଙ୍କୁ ପୁରା ଦୋହଲେଇ ଦେବ ଆଉ ଆପଣଙ୍କୁ ପୁରା 2.5 ଘଣ୍ଟା, ପୁରା 2.5 ଘଣ୍ଟା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ମିଳିବ। ତ ଫ୍ରେଣ୍ଡସ୍, ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏମିତି ସୁପର ଡୁପର ହିଟ୍ ଫିଲ୍ମଟିକୁ କେବେ ବି ମିସ୍ କରନ୍ତୁ ନାହିଁ। ଆଜି ଏ ଫିଲ୍ମଟିକୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଫୁଲ୍ ଟୁ ମଜା ଆସିବ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ରିଭ୍ୟୁଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ପୁଣି ଦେଖାଇବି ଆଉ ଗୋଟେ ରିଭ୍ୟୁକୁ ନେଇକି। Till then, take care, see you, bye bye.